ବିଶ୍ୱ ଦିବ୍ୟ ଜୀବନ ସଂଘ ପୁରୀ ଶାଖାର 41ତମ ଦିବସ କଚେରୀ ନିକଟ ଆଶ୍ରମଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଆଧ୍ୟାତ୍ମିକ ସତ୍ସଙ୍ଗ, ଗୁରୁ ପାଦପୂଜା, ସ୍ମୃତି ବାଚନ ଓ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ସତ୍ସଙ୍ଗ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସନ୍ନ୍ୟାସୀ ପୂଜ୍ୟ ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ ଯୋଗଦେଇ ଶୃଙ୍ଖଳିତ ଜୀବନ, ଭାଗବତ ପଠନ ଉପରେ ଗୁରୁତ୍ୱ ଦେଇଥିଲେ। ସତ୍ ଜୀବନ ନିର୍ବାହ ପାଇଁ ଦିବ୍ୟ ଜୀବନ ସଂଘ ପ୍ରତିଷ୍ଠା ହୋଇଥିଲା ବୋଲି ମହାରାଜ କହିଥିଲେ। ସମାଜର ସେବା, ପ୍ରେମ, ଦାନ, ପବିତ୍ରତା ଓ ଧ୍ୟାନ କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ହୃଷିକେଶ ସ୍ଥିତ ମୁଖ୍ୟ ଆଶ୍ରମର ସ୍ୱାମୀ ସୁଦର୍ଶନାନନ୍ଦ ସରସ୍ୱତୀ, ବାଲିଗୁଆଳି ଆଶ୍ରମର ସ୍ୱାମୀ ଜିତ୍ ମହାନନ୍ଦଜୀ, ନାରାୟଣ ଅର୍ପଣ ନନ୍ଦଜୀ, ଶିବପ୍ରିୟା ନନ୍ଦଜୀ, ପ୍ରବଚକ ଶଙ୍କର୍ଷଣ ମଙ୍ଗରାଜ ପ୍ରମୁଖ ଦିବ୍ୟ ପ୍ରବଚନ ଶୁଣାଇଥିଲେ। ପୁରୀ ଆଶ୍ରମର ସଭାପତି ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର ସଭାରେ ସଭାପତିତ୍ୱ କରିଥିଲେ। ଆଶ୍ରମର ସମ୍ପାଦକ ଡକ୍ଟର ନରସିଂହ ସାହୁ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରୁ ଡକ୍ଟର ଜଗବନ୍ଧୁ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବେଣୁଧର ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାମୁଦ୍ରିକ ବାତ୍ୟା ଜୱାଦ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲାର ସମସ୍ତ ଚାଷୀଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଛି ସଂଯୁକ୍ତ କୃଷକ ମୋର୍ଚ୍ଚା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୁଧବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାତ୍ୟା ପ୍ରଭାବରେ 3 ଦିନ ଧରି ବର୍ଷା ଓ ପବନ ଯୋଗୁଁ ଜିଲ୍ଲାର ଲକ୍ଷାଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ବାତ୍ୟା ବିପତ୍ତି ଯୋଗୁଁ ଚାଷୀମାନେ ବର୍ଷକର ଦାନା ହରାଇଛନ୍ତି। ମହାଜନୀ ଓ ବ୍ୟାଙ୍କ ଋଣ ପରିଶୋଧ କରିବା କଷ୍ଟକର ହୋଇପଡ଼ିଛି। ତେଣୁ ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରାଯିବା ସହ ଚାଷୀକୁ ଧାନ ଏକର ପ୍ରତି 20,000 ଟଙ୍କା ଏବଂ ପନିପରିବା ଚାଷୀଙ୍କୁ ଏକର ପ୍ରତି 25,000 ଟଙ୍କା ପ୍ରଦାନ ପାଇଁ କୃଷକ ମୋର୍ଚ୍ଚା ଦାବି କରିଛି। ଏତଦ୍ ବ୍ୟତୀତ କୃଷି ଋଣ ଛାଡ଼ ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ମୋଚିସାହି ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥ ଦେଓ, ଭୀମସେନ ସ୍ୱାଇଁ, କୃଷ୍ଣ ରାଉତ, ଶରତ ରାୟଗୁରୁ, ପ୍ରଦୀପ୍ତ କୁମାର ମହାନ୍ତି, ମୋହନ ନାଇଡୁ, ପ୍ରତାପ ଚିନରା, ପୀତବାସ ବେହେରା, କିଷାନ ପଟ୍ଟନାୟକ, ହରିହର ସେନାପତି, ବ୍ରଜବନ୍ଧୁ ପ୍ରଧାନ, ଟୁନା ନାୟକ, ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ, ବାଳକୃଷ୍ଣ ବେହେରା, କୃଷ୍ଣମୋହନ ପ୍ରଧାନ, ରମେଶ ନାୟକ ସେଥିରେ ଅଂଶଗ୍ରହଣ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସ ଗୁଡ଼ିକର ବୁକିଂ ପାଇଁ ଏକ ନୂଆ ୱେବ୍ ଆପ୍ଲିକେସନ ଲୋକାର୍ପିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉନ୍ମୋଚନ କରିଥିଲେ। ଏହି ଆପ୍ଲିକେସନ ଆଡ୍ରେସ୍ ହେଲା https://satyapurijagannath.in/। ଏହି ଆପ୍ଲିକେସନ ଜରିଆରେ ନୀଳାଦ୍ରି ଭକ୍ତ ନିବାସ, ଶ୍ରୀଗୁଣ୍ଡିଚା ଏବଂ ନୀଳାଚଳ ଭକ୍ତ ନିବାସ ପାଇଁ ଅନଲାଇନ୍ ରୁମ୍ ବୁକିଂ କରିହେବ। ଲୋକାର୍ପଣ କାର୍ଯ୍ୟକ୍ରମରେ ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଏବଂ ପରିଚାଳନା କମିଟିର ସେବକ ସଦସ୍ୟମାନେ ଉପସ୍ଥିତ ଥିଲେ। ଅବକାରୀ ବିଭାଗ ରେଡ୍ କରିବା ପଡ଼ିଲା ମହଙ୍ଗା, ଗାଁ ଲୋକେ ରଖିଲେ ଅଟକ। ଘଟଣା ଘଟିଛି କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତ ସୁଆଗିନାଳି ଗାଁରେ। ଗାଁକୁ ଆଜି ଜିଲ୍ଲା ମୋବାଇଲ ଅବକାରୀ ଓ କାମାକ୍ଷାନଗର ଅବକାରୀ ବିଭାଗ ତରଫରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ତାତିଲେ ଗାଁ ଲୋକେ ଅଟକ ରଖିଲେ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କୁ। ପରେ କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ ଯାଇ ଲୋକଙ୍କୁ ବୁଝାଇବା ପରେ ଛାଡ଼ିଲେ ଅବକାରୀ ବିଭାଗକୁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସେଇ ଗାଁରେ କୂଅରୁ ଯୁବକଙ୍କ ମୃତଦେହ ଠାବ କରାଯାଇଛି। କାରଣ ଅସ୍ପଷ୍ଟ ଥିବାବେଳେ ସୂଚନା ଅନୁସାରେ ବସେଇ କନକପୁର ସାହିର 43 ବର୍ଷୀୟ ଯୁବକ ବିରଞ୍ଚି ସାହୁ 2 ଦିନ ହେଲାଣି ନିଖୋଜ ଥିଲେ। ଘର ଲୋକ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଆଜି ସକାଳୁ ଗାଁ ପାଖ ଗୋଟିଏ କୂଅରୁ ତାଙ୍କର ମୃତଦେହ ଭାସୁଥିବା ଦେଖିବା ପରେ ଅଗ୍ନିଶମ ବାହିନୀ ଆସି ଉଦ୍ଧାର କରିଥିଲେ। ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏଭଳି କାହିଁକି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ।